କିନ୍ତୁ ଯୋଉ ଦୁଃଖଦାୟକ ଘଟଣା ଯେ ଆଜି ଆମ ଦଳର ଜଣେ ସେନାପତି ଶ୍ରୀ ବିକ୍ରମ ପଣ୍ଡାଙ୍କୁ ଯେଉଁଭଳି ସମ୍ବିଧାନର ହତ୍ୟା କରି, ଯୋଉ ପ୍ରକାର ନ୍ୟାୟ ପ୍ରକ୍ରିୟାକୁ ଚୋରି କରି ତାଙ୍କୁ ନେଇ ଜେଲରେ ପୂରେଇଛନ୍ତି, ଆଉ ଯୋଉ ପ୍ରକାର ସବୁ ନିୟମ ଭାଙ୍ଗିଛନ୍ତି, ପୋଲିସ ପ୍ୟାନେଲ ବୁକରେ ଯାହା ବି ଥିବ ସବୁ ପ୍ରକାର ନିୟମ ଭାଙ୍ଗିଛନ୍ତି, ଟାର୍ଗେଟେଡ ଯେ କ୍ରାଇମ ଆଜି ଗଞ୍ଜାମ ଜାଗାରେ ଆଉ କୋଉ ଡିଷ୍ଟ୍ରିକ୍ଟରେ ହେଇଥିଲେ ବି ସେ କ୍ରାଇମକୁ ଯୋଡ଼ିକି ସେ ଡିଷ୍ଟ୍ରିକ୍ଟର ସଭାପତି, ବିଜେଡି ସଭାପତିଙ୍କୁ ନେଇକି ଜେଲରେ ପୁରେଇତା। ଏଇଟା ଭାଗ୍ୟ, ଗୋଟେ ଦୁର୍ଘଟଣାଟି ହେଇଛି, ଜଣଙ୍କର ହତ୍ୟା ହେଇଛି ସେଠି। ବିଭିନ୍ନ ଆଙ୍ଗେଲରୁ ବିଭିନ୍ନ ତଥ୍ୟ, ତାଙ୍କ ବିଜେପି ଦଳର ଜଣେ ମାନେ ଗୋଟେ ବରିଷ୍ଠ ନେତା ସେ ନିଜେ ଲେଖିକି ଦେଇଛନ୍ତି ଯେ କୋଉ ମନ୍ତ୍ରୀ, କୋଉ ଏମଏଲଏ କିଏ ଏଥିରେ ଅଛନ୍ତି ବୋଲି। ପେଟିସନ ଉପରେ ପେଟିସନ ଦେଇଛନ୍ତି, ତାଙ୍କର ସେଣ୍ଟ୍ରାଲ ମିନିଷ୍ଟର, ସେଣ୍ଟ୍ରାଲ ବିଜେପିକୁ ବି ପେଟିସନ ପଠେଇଛନ୍ତି। ତା ଉପରେ ତଦନ୍ତ ହବ ନାହିଁ। କେମିତି ବିଜେଡିର ବ୍ୟକ୍ତିମାନଙ୍କୁ ଲିଙ୍କ ଅପ୍ କରେଇବା, ଗୋଟେ ପୂର୍ବତନ ଏମଏଲଏ, ଗୋଟେ ଉଦ୍ୟମାନ ଯୁବକ ତ ମୁଁ କହିବିନି, ଉଦ୍ୟମାନ ଲିଡର ବିଜେଡିର, ତାଙ୍କର ସଂସ୍ପର୍ଶରେ କର୍ପୋରେଟର ଆସିବେ, ଯୋଉମାନେ ରାଜନୀତିରେ ଅଛନ୍ତି ଆସିବେ, ବିରୋଧୀ ଦଳରେ ଯୋଉମାନେ ରାଜନେତା ବି ଅଛନ୍ତି ଆସିବେ। ସେଇଆକୁ ଲିଙ୍କ ଅପ୍ କରିକି ତାଙ୍କୁ ଯୋଉ ଜବରଦସ୍ତି ନେଇକି ଗୋଟେ ସେନାପତିଙ୍କୁ ନେଇକି ପୁରେଇଛନ୍ତି ଜେଲରେ, ଏଇଆ ହଉଛି ତାଙ୍କର ଫିଲ୍ଡ ଲେଭେଲରେ ବିଜେପିର ଡର ଯେ କ୍ୟାଣ୍ଡିଡେଟ ଚୋରି କଲା ପରେ ବି, ଭୋଟ ଚୋରି କଲା ପରେ ବି, ଚାକିରି ଚୋରି କଲା ପରେ ବି ସେମାନେ ଏପର୍ଯ୍ୟନ୍ତ ତାଙ୍କୁ ଲାଗୁନି ଯେ ସେ ସମ୍ମାନୀୟ ଭୋଟ ପାଇବେ। ତା ପର କୋଉ ସ୍ତରକୁ ଯିବା ନା, ଯେମିତି ଲୋକଙ୍କର ହତ୍ୟାରେ ବିଭିନ୍ନ ବିରୋଧୀ ଦଳଙ୍କର ପ୍ରମୁଖ ନେତାମାନଙ୍କୁ କେମିତି ନେଇକି ଜେଲରେ ପୁରେଇବା, ଏଇଟା କାହାର ମାନେ ବ୍ଲଡରେ ଅଛି କହିଲେ, ରକ୍ତରେ? ଆରଏସଏସ୍। ଅଂଗ୍ରେଜ ମାନେ କଣ କରୁଥିଲେ? ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ନେଇକି ଫଲ୍ସ ଆକ୍ୟୁଜେସନ, ଫଲ୍ସ କେସ୍ ଗୁଡାକରେ ନେଇକି ବିଭିନ୍ନ ଜେଲରେ ପୁରଉଥିଲେ। ଆଉ ସେ ଅଂଗ୍ରେଜ ମାନଙ୍କର ମୁଖବୀର କିଏ ଥିଲେ? ତାଙ୍କର ସ୍ପାଇ କିଏ ଥିଲେ? ତାଙ୍କୁ ସପୋର୍ଟ କିଏ କରୁଥିଲେ? ଆରଏସଏସ୍। ଆରଏସଏସ୍ ଭଳି ସଂଗଠନ। ଆରଏସଏସ୍ କିଏ? ବିଜେପି। ତ ତାଙ୍କ ବ୍ଲଡ ଲାଇନରେ ଅଛି। ଯେତେବେଳେ ସଂଘର୍ଷ କରିବାକୁ ଆସିଲା ସମୟ, ଯୁଦ୍ଧ କରିବାକୁ ସମୟ ଆସିଲା, ସେମାନେ ଗଣତନ୍ତ୍ରର ହତ୍ୟା କରି, ସମ୍ବିଧାନର ହତ୍ୟା କରି ବିରୋଧୀ ଦଳ ବ୍ୟକ୍ତିମାନଙ୍କୁ ଜେଲରେ ରଖିଲେ। ଏମାନେ ଆଉ ସେଠି ପ୍ରଚାର କରିବାକୁ ଯାଇପାରିବେନି, ଏମାନଙ୍କର ଟ୍ୟାଲେଣ୍ଟେଡ ବ୍ୟକ୍ତିମାନେ ଆଉ ସେଠି ପହଞ୍ଚି ପାରିବେନି, ତାଙ୍କର ଯୋଉ ସ୍କିଲ୍ ଅଛି ଇଲେକ୍ସନ ମ୍ୟାନେଜମେଣ୍ଟର ସେଇଟା ଆଉ କାମରେ ଆସିପାରିବନି। ଆଉ ବିଜେଡିର ବିଭିନ୍ନ ନେତା ନୂଆପଡ଼ା ଛାଡ଼ି ପୁଣି ଆସିବେ ବ୍ରହ୍ମପୁରରେ ଆମ ସେନାପତିକୁ ବଞ୍ଚେଇବା ପାଇଁ। ଏଇଟା ହଉଛି ତାଙ୍କର ପଲିସି। କେତେ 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 ତୁଚ୍ଛ ମାନବିକତା ଦେଖିପାରୁଥିବେ, କେମିତି କୋଉ ଆଙ୍ଗେଲରୁ କେତେ ଶସ୍ତା କାମ କରିହବ। କାଲି ବହୁତ ଦୁଃଖ ଲାଗିଛି, କିନ୍ତୁ କାଲି ଯୋଉ ଆମେ ଏକାଠି ହେଇଥିଲୁ ବ୍ରହ୍ମପୁରରେ, ସବୁଆଡୁ ନେତା ଆସିଥିଲେ, ସମସ୍ତ ପବ୍ଲିକ ରାସ୍ତାରେ ଚାଲୁଥିବା ବ୍ୟକ୍ତି ବି ସେୟା କହୁଛନ୍ତି, ଏଇଟା ନୂଆପଡ଼ା ବାଇ ଇଲେକ୍ସନ ପାଇଁକି ଏ ସ୍କାମ କରାଯାଇଛି, ଏ ଚୋରି, ଏ ଯୋଉ ଠକାମି କରାଯାଇଛି, ଗୋଟେ ଆଇପିଏସ୍ ଅଫିସରକୁ ପ୍ରେସର କରିକି ଏଇଭଳି କାମ କରାଯାଇଛି। ଆପଣ ଏବେ ବ୍ରହ୍ମପୁରରେ କୋଉ ବି ରାସ୍ତାରେ ଯାଆନ୍ତୁ, ସମସ୍ତଙ୍କର କ୍ୱେଶ୍ଚିନ୍ ମାର୍କ।